ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅନ୍ତର୍ଗତ ଯଶୀପୁର ପଞ୍ଚାୟତ ବାରାକୁଲା ଗାଁରେ 7 ଜଣ ପୋଲିସ କର୍ମଚାରୀ ଓ ସ୍ଥାନୀୟ ଆର୍ଆଇଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଦୀର୍ଘ 4 ଘଣ୍ଟା ଅଟକ ରଖିବା ପରେ ଛାଡ଼ିଥିଲେ ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ ବାରାକୁଲାରେ କୀର୍ତ୍ତନ ଗାଦିକୁ ନେଇ ଦୀର୍ଘ ଦିନ ଧରି ବିବାଦ ରହିଥିଲା। ହେଲେ ଆଜି ବାଂଶଡ଼ା ଥାନା ଅଧିକାରୀ ସମେତ 7 କର୍ମଚାରୀ ଓ ଯଶୀପୁର ଆର୍ଆଇ ଗାଁକୁ ଆସି ସେହି ସ୍ଥାନରେ ନାଲି ପତାକା ମାରି 144 ଧାରା ଜାରି କରିଥିଲେ। ହେଲେ ବାରାକୁଲାରେ ଏହି ଧାରାକୁ ବିରୋଧ କରି ପୋଲିସ ଗାଡ଼ିକୁ ଅଟକାଇଥିଲେ ଗ୍ରାମବାସୀ। କଣ ପାଇଁ ନାଲି ପତାକା ମାରି 144 ଧାରା ଜାରି କରାଗଲା, ଏହାକୁ ବିରୋଧ କରି ଗାଁର ମହିଳା ଧାରଣାରେ ବସି ପୋଲିସ ଗାଡ଼ିକୁ ଅଟକାଇଥିଲେ।
ସେମାନେ କହିଲେ ଆମର ଏ ଅନୁଷ୍ଠାନ ପୁରା ବନ୍ଦ ହବ, ଆମକୁ ଯଦି ନ ମିଶାଉଛନ୍ତି ଇଏ ଅନୁଷ୍ଠାନଟା ପୁରା ବନ୍ଦ ହବ।
ଆଚ୍ଛା କୁହ, ପୋଲିସ ଆରେ ଅଟକ ରହୁଛନ୍ତି କାହିଁକି?
ପୋଲିସ ଆରଆଇ ଅଟକ ରହିଛନ୍ତି, ନାଲି ପତାକା ଆଣିକି ଇଏ ଏରିଆଟା ସବୁ ବନ୍ଦ କରିଛନ୍ତି, ନାଲି ପତାକା ମାରିଛନ୍ତି। ଆଜି ଯଦି ଇଏ ଜାଗାରେ ଯଦି ନାଲି ପତାକା ମାରନ୍ତି, କାଲି ଆମ ଘର ବାଡ଼ି ଭିତରେ ନେଇ ନାଲି ପତାକା ମାରିବେ।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ନାଲି ପତାକା ଉଠାନ୍ତୁ, ଇଏ ଅନୁଷ୍ଠାନ ଯୋଉଭଳି ଚାଲିଥିଲା ସେଇଭଳିଆ ଚାଲୁ।
କେବଳ ପୋଲିସ ନୁହେଁ, ଯଶୀପୁର ମହିଳା ରାଜସ୍ୱ ନିରୀକ୍ଷକଙ୍କୁ ବି ଅଟକ ରଖିଥିଲେ। ଦୀର୍ଘ ସମୟ ଧରି ଅଟକାଇବା ପରେ ଆସନ୍ତା 2 ତାରିଖରେ ଗ୍ରାମବାସୀଙ୍କୁ ସମୂହ ଆଲୋଚନା କରିବାକୁ ନିଷ୍ପତ୍ତି ପରେ ଗ୍ରାମବାସୀ ପୋଲିସ ଗାଡ଼ି ଆଗରୁ ଧାରଣା ପ୍ରତ୍ୟାହୃତ କରି ପୋଲିସକୁ ଛାଡ଼ିଥିଲେ। ଏହି ସମ୍ପର୍କରେ ପୋଲିସ ଓ ରାଜସ୍ୱ ନିରୀକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପୋଲିସ ଆସିଥିଲା, ଆରେ
ପୋଲିସ ପ୍ରଶାସନ ଆସି 144 ଧାରା ଲାଗୁ କରୁଛି, କ'ଣ ପାଇଁ ଆମେ ଜାଣିନୁ। ବିନା ନୋଟିସରେ, ବେଗର ନୋଟିସରେ ଆମକୁ 144 ଧାରା ଜାରି କରୁଛି। ଯଦି ପ୍ରଶାସନ ଇଏ 144 ଧାରା ଉଠେଇ ନ ଉଠେଇ ଆମକୁ ନବରାତ୍ର କରିବା ପାଇଁ ଅନୁମତି ନ ଦିଏ, ଆଗାମୀ ଦିନରେ ଏସ୍ପି ଅଫିସ, ଆମର ଜିଲ୍ଲା କଲେକ୍ଟର ଅଫିସ, ଥାନା, ରାଜରାସ୍ତା ତାକୁ ଘେରାଉ କରିବା ପାଇଁ ଆମକୁ ପଛାଇବୁ ନାହିଁ।
ଆଚ୍ଛା ମତେ କୁହ, ପୋଲିସ ଆଉ ଆର୍ ଆସି ତ ଅଟକ କରିଛନ୍ତି।
ଆଉ ଆଜ୍ଞା, ଆମର ଯେତେବେଳେ ଅନୁମତି ନ ମିଳିବ ଆମେ ପୋଲିସକୁ ଅଟକ ରଖିଛୁ। ଯେପର୍ଯ୍ୟନ୍ତ 144 ଧାରା ନ ଉଠିବ ସେ ପର୍ଯ୍ୟନ୍ତ ଏ ପ୍ରଶାସନ ଅଟକ ରହିବ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।